ପ୍ୟାରିସ୍ ଅଲିମ୍ପିକ୍ସରେ ଭିନେଶ ଫୋଗାଟ ଡିସ୍କ୍ୱାଲିଫାଏ ହେବା ଘଟଣାରେ ମତ ରଖିଛି ଓଡ଼ିଶା କୁସ୍ତି ସଂଘ, ଅଲିମ୍ପିକ୍ ସଂଘ। ସଂଘ ପ୍ରଶ୍ନ କରିଛି, ଭିନେଶଙ୍କ ଖାଦ୍ୟର ମେନୁ କେଉଁ ଢଙ୍ଗରେ ହେବା କଥା ତାହା ସଠିକ୍ ଭାବରେ ଅନୁପାଳନ କରାଯାଇଥିଲା କି? ଯଦି କରାଯାଇଥିଲା ତେବେ କାହିଁକି ଭିନେଶ ଫାଇନାଲ ମ୍ୟାଚ୍ ପୂର୍ବରୁ ଅଯୋଗ୍ୟ ବିବେଚିତ ହେଲେ? ଏହି ତମାମ ଦିଗ ତଦନ୍ତ ସାପେକ୍ଷ ବୋଲି କହିଛନ୍ତି ରାଜ୍ୟ କୁସ୍ତି ସଂଘ ସମ୍ପାଦକ କିଶୋର ବେହେରା। ଅନ୍ୟପଟେ ଭାରତୀୟ ଅଲିମ୍ପିକ୍ ସଂଘ ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ସବୁ ଦିଗ ପ୍ରତି ନଜର ଦିଆଯାଇଛି, କିନ୍ତୁ ଏହା ତାଙ୍କ ପାଇଁ ଅନ୍ୟାୟ ହୋଇଛି କି ନାହିଁ ତାହା ବର୍ତ୍ତମାନ କହିବା ଅସମ୍ଭବ। ତଦନ୍ତ ରିପୋର୍ଟ ଆସିଲା ପରେ ସବୁକିଛି ସ୍ପଷ୍ଟ ହେବ। ଏହାଛଡ଼ା ଅନ୍ୟ ଯେଉଁ ଇଭେଣ୍ଟ ରହିଛି ସେଥିପାଇଁ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରାଯାଉଥିବା କହିଛନ୍ତି ରାଜ୍ୟ ଅଲିମ୍ପିକ୍ ସଂଘ ସମ୍ପାଦକ ଅଭିଜିତ ପଲ।
ଦେଖନ୍ତୁ, ଗୋଟେ ଆମର ଏଥରକ ଅଲମ୍ପିକରେ ଆମର ପ୍ରଥମ ମହିଳା କରିକିନା ଯେଉଁ ଭିନେଶ ଫୋଗଟ ଯାଇଥିଲେ ଫାଇନାଲକୁ, ତା ଭିତରେ ଯେଉଁ ଓଜନର ଅସୁବିଧା ନେଇକିନା ସେ କଟିଗଲେ, ସେଥିରେ ଭାରତର ଲୋକଙ୍କର ବହୁତ ମନ ଦୁଃଖ ଆଉ ଖେଳପ୍ରେମୀମାନଙ୍କର ବି ବହୁତ ମନ ଦୁଃଖ। ଦେଖନ୍ତୁ, ଆଥଲେଟିକ୍ ମନୋବଳ ତ 100% ଭାଙ୍ଗିଥିବ। ତାପରେ ଖେଳର ଗୋଟେ ନୀତି ନିୟମ ଥାଏ, ସେ ନୀତି ନିୟମକୁ ବି ଖେଳାଳି ବି ପାଳନ କରିବା ଦରକାର।
ବହୁତ ଦୁଃଖ ଏ ବର୍ଷ ଏଇରେ ଆମେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଜାଗାରେ, କାଲି ରାତିରେ ବି ଗୋଟାଏ କେଜି ପାଇଁ ଆମେ ଫୋର୍ଥ ପୋଜିସନରେ, ମୀରାବାଇ ଚାନୁ ଯିଏ ଗତ ଥର ସିଲଭର ପାଇଥିଲେ, ଏଥର ସେ ମେଡ଼େଲ ଫୋର୍ଥ ହେଇକିନା ଆସୁଛନ୍ତି। ତ ବହୁତ ଖରାପ, ଗୋଟେ ଗୋଟେ ସିଲି ସିଲି ମିଷ୍ଟେକ୍ ପାଇଁ ଆମେ ବହୁତ ଜାଗାରୁ ମେଡ଼େଲ ହେଇଯାଉଛି। ଆଶା କରୁଛୁ ଆଗାମୀ ଯେଉଁ ମେଡ଼େଲ ଗୁଡ଼ା ଦିନ ଅଛି ଆମେ କିଛି ମେଡ଼େଲ ସଂଗ୍ରହ କରିପାରିବୁ।